ମୁଁ ଶୋଭେନ୍ଦ୍ର ସାମଲ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଷ୍ଟେଟ୍ ଚେୟାରମ୍ୟାନ୍। ଆମେ ଯେଉଁ ଦାବି ଗୁଡ଼ା ରଖିଛୁ, ନ୍ୟାଯ୍ୟ ଦାବି, ଯେ କି ଏଇଟା ମୌଳିକ ଅଧିକାର, ଏଇଟା ଦାବି କୁହାଯିବନି, କାହିଁକିନା ଆମର ସେଇଟା ହେଉଛି ମୌଳିକ ଅଧିକାର। ଯାହା ସରକାର ନିୟମ କରିଛନ୍ତି ସେ ନିୟମ ଭିତରେ ସବୁ ଅଛି, କିନ୍ତୁ ସେଇଟା ଠିକା କମ୍ପାନୀ ମାନୁନାହାନ୍ତି, ସରକାର ନ ଜାଣିଲା ଭଳିଆ କରୁଛନ୍ତି, ଯେ କି ବିନା କାରଣରେ ଛଟେଇ କରିଛନ୍ତି। ଆମର 70 ଜଣରୁ ଉର୍ଦ୍ଧ୍ୱ ପିଲାଙ୍କୁ ଛଟେଇ କରିଛନ୍ତି, ଯେଉଁମାନେ କି ତାଙ୍କର ଜୀବନର ମୂଲ୍ୟବାନ ସମୟ ଏଇ 108ରେ ଅଲରେଡ଼ି ଆଗରୁ ଦେଇ ସାରିଛନ୍ତି। ସେଇମାନେ ଆଜି ଡେଟ୍ରେ ଯଦି ସେମାନଙ୍କୁ ଛଟେଇ କରାଯିବ, ସେମାନେ ଆଉ କେଉଁଠି କ'ଣ କରିପାରିବେ? 10-12 ବର୍ଷ ହେଲା ତା ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କଲା ପରେ ମଧ୍ୟ ସେ ଲିଡରମାନଙ୍କୁ ଯିଏକି ଛଟେଇ କରିଛନ୍ତି, ଏଇଥିପାଇଁ ଛଟେଇ କରିଛନ୍ତି ଯେ କି ଅନ୍ୟାୟ ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରିଥିଲୁ, କମ୍ପାନୀକି ନିବେଦନ କଲା ପରେ ମଧ୍ୟ ଆମ କଥା ଶୁଣିନଥିଲେ। ଆଉ ତେଣୁକରି ଆମେ PMGରେ ଆଜି ବସିଥିଲୁ। ଏଇଟା ଜାରି ରହିବ, ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଜାରି ରହିବ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସମ୍ପାଦକ। ବର୍ତ୍ତମାନ ସୁଦ୍ଧା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଇ ଯେଉଁ ନିରୀହ କର୍ମଚାରୀମାନେ 108 ଆମ୍ବୁଲାନ୍ସ ସେବା ଯୋଗାଇବା ଏ ଯେଉଁ କର୍ମଚାରୀମାନେ ଏପର୍ଯ୍ୟନ୍ତ ବି ସରକାରଙ୍କୁ ଅନେଇ ବସିଛନ୍ତି ଯେ ସରକାର କେମିତି ଆମର କଥା ଶୁଣିବେ ଏବଂ ନିରୀହ କର୍ମଚାରୀଙ୍କର ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ଗୋଟେ ଆଲୋଚନା କରିକି ଡାକିକି କମ୍ପାନୀ ଏବଂ କର୍ମଚାରୀଙ୍କୁ ଗୋଟେ ସ୍ଥାୟୀ ସମାଧାନ ବାହାର କରିବେ। ଏବେ ବି ସରକାରଙ୍କୁ ସମୟ ଅଛି, ଆମକୁ ଡାକି ଆଲୋଚନା କରନ୍ତୁ ଆଉ ଆକୁ ବେଶୀ ଗୋଟେ ପିଲାମାନଙ୍କୁ ହଇରାଣ ହରକତ ନ କରି ଲୋକଙ୍କ ସରକାର ଲୋକମାନଙ୍କ ହିତରେ ଲାଗନ୍ତୁ, ଏତିକି ଆମର କାମନା।
ତ ସକାଳୁ ଆପଣମାନେ ସକାଳୁ
ସେ ତ ପୋଲିସ ଅଫିସର ଆସିଲେ, କହିଲେ ତୁମର ମେମୋରେଣ୍ଡମ୍ ଦିଅନ୍ତୁ ଏବଂ ଭିତରୁ ଆଉ ଜଣେ କିଏ ଅଫିସର ଆସିଥିଲେ, କ'ଣ ପଦବୀରେ ଅଛନ୍ତି ଜାଣିନୁ। ମେମୋରେଣ୍ଡମ୍ ନେଉଛୁ, ଭିତରେ କଥା ପକେଇବୁ ଆଉ ଯଥାଶୀଘ୍ର ଡାକିବା ପାଇଁ ବ୍ୟବସ୍ଥା କରିବୁ। କାହିଁ କିଛି ଏପର୍ଯ୍ୟନ୍ତ ହେଇନି। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଅପେକ୍ଷା କଲୁ, ଆଉ କିଛି ସମୟ ବି ଅପେକ୍ଷା କରିବୁ। ଯେହେତୁ ସମ୍ପୂର୍ଣ୍ଣ ଭାବେ ଅର୍ଡ଼ର ଆସିନି ଯେ ତୁମେ ଯାଅ ହରି ବୋଲି, ଆମେ ଯାଇପାରୁନୁ ଏବଂ ସମ୍ପୂର୍ଣ୍ଣ ଅର୍ଡ଼ର ଆସିନି ଯେ ତୁମର ସମାଧାନ ହେଲା ବୋଲି, ଆମେ ଭିତରକୁ ପଶି ପାରୁନୁ। ଯାହା ଗୋଟେ ହେବ ବୋଲି ଆମେ ଆଶାବାଦୀ ଅଛୁ। ସେ କାହିଁ ସରକାର କିଛି ଡାକି ନାହାନ୍ତି ଏପର୍ଯ୍ୟନ୍ତ।
ତ ଏବେ ଆପଣମାନଙ୍କର କ'ଣ ବ୍ୟବସ୍ଥା ରହିବ ଆଗକୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଇଏ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ମାର୍ଗରେ ଗାନ୍ଧୀଙ୍କୁ ଅନୁସରଣ କରିକି ଚୁପଚାପ ଭାବେ ସରକାରଙ୍କ ପାଖରେ ଆମର ଦାବି ଜଣାଇବୁ।
ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି 108 ଆମ୍ବୁଲାନ୍ସ ଚାଳକ ଆପଣମାନେ ଅଛନ୍ତି, ତ ଆପଣମାନଙ୍କ ଏମିତି ଆନ୍ଦୋଳନ କଲେ କୋଉଠି ନା କୋଉଠି ରୋଗୀ ପ୍ରଭାବିତ ହେବେନି?
ନାଇଁ, ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କୁ, ସେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଥା ଆପଣ ମନେ ପକାଇ ଦେଇଛନ୍ତି। ଏ ସରକାରଙ୍କର ମନେ ନାହିଁ ବା ସେ ଭୁଲିଗଲେଣି ଏ 108 ବାଲା ଗୁରୁତ୍ୱପୂର୍ଣ୍ଣ କର୍ମଚାରୀ ବୋଲି। ଯଦି ସେ ଭାବିଥାନ୍ତେ ଇଏ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ପ୍ରାୟୋରିଟି ଦେଇକି ଆମକୁ ଡାକିକି ଡିସ୍କସନ୍ କରିସାରନ୍ତେଣି। ଆଉ ବୋଧେ ସରକାର ଚାହୁଁଛନ୍ତି ରୋଗୀ ସେବାରେ ବ୍ୟାଘାତ ଦେବାକୁ, କାହିଁକି ନା ସେ ତ ରୋଗୀଙ୍କୁ ବେପାର କରୁଛନ୍ତି ଆଜ୍ଞା। ଗୋଟେ ପାଖରେ ଗାଡ଼ି ଥାଇକି ଦୂରରୁ ପଠାଇବେ ଯେ କି କିଲୋମିଟର ବଢ଼ିବ ବୋଲି, ସେ ବେପାର ନୁହଁ ଆଉ କ'ଣ? ଇଏ କ'ଣ ଭାବିବେ ଯେ ଇଏ କ'ଣ ଜାଣିବେ ରୋଗୀ ସେବାରେ କ'ଣ ବ୍ୟାଘାତ ହେଲେ ଆଙ୍କର କ'ଣ ଯାଉଛି? ଏବେ ଆଙ୍କ ଗାଡ଼ି ଚକମକ ଦେଖିଲା ଆସିକି ଆମ୍ବୁଲାନ୍ସର ଡୋର୍ ଖୋଲିଗଲାଣି, ଏଠି ଅକ୍ସିଜେନ୍ ମାସ୍କ କାମ କରୁନି, ଗୋଟିଏ ଅକ୍ସିଜେନ୍ 1000 ଲୋକଙ୍କୁ ଦିଆହେଲାଣି, ସେ ସାନିଟାଇଜର ହେଉନି, ଗାଡ଼ି ଭଙ୍ଗା ଦଦରାକୁ ଆମ୍ବୁଲାନ୍ସ ଚଲାଉଛନ୍ତି। ଇଏ ପୁଣି ଭାବିବେ ରୋଗୀଙ୍କ ପାଇଁ? ଏଇଟା ମିଛ କଥା ଆଜ୍ଞା, ହସ ଲାଗୁଛି।
ତ କୋଉଠି ନା କୋଉଠି ଏ ନେଇ ଆପଣମାନେ ପୂର୍ବରୁ ସରକାରଙ୍କୁ ଅବଗତ କରେଇଥିଲେ କି?
ଆମେ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ 3 ଥର ଯାଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପର୍ସନାଲ ଭେଟ କରିବାକୁ ଯାଇଛୁ। ଆଶ୍ୱାସନା ମିଳୁଛି, ହଁ ଦେଖିବା। ହଁ ଦେଖିବାର ଦୁଇଟା ଅର୍ଥ, ମେ ବି ହେଇପାରେ, ମେ ବି ନ ହେଇପାରେ। ତେଣୁ ଏଇଭଳିଆ ଉହ୍ୟ ରଖନ୍ତି ସରକାର। ଗୋଟେ ରାଜନୀତି, ସେମାନେ ରାଜନୀତି ଶିଖିଛନ୍ତି, ଡାଇରେକ୍ଟ ହଁ କରିବେନି କି ଡାଇରେକ୍ଟ ନା କରିବେନି। ଏମିତି କହିବ ବୋଲିକି ସେମାନେ ଆମକୁ ହଇରାଣ କରିବେ। ଆଉ ଆମର ଯେଉଁ ପରିବାର ମାନେ ଅଛନ୍ତି, ସେମାନଙ୍କର ଯେଉଁ ଲୁହ ପଡ଼ୁଛି, ଏ ସରକାର କେତେ ଦିନ ତିଷ୍ଠିବେ ସେଇଟା ଆମେ ଜାଣିନୁ, ଏ ଜନସାଧାରଣ ମାନେ କହିବେ।
ବର୍ତ୍ତମାନ ସୁଦ୍ଧା ଆପଣମାନେ ସଂଘରେ କେତେ କର୍ମଚାରୀ, ଚାଳକ କର୍ମଚାରୀ ମାନେ ଅଛନ୍ତି?
ଚାଳକ ଆଉ ସହଯୋଗୀ ଏବଂ ଫାର୍ମାସିଷ୍ଟ ସମସ୍ତେ ମିଶେଇ ଆମେ 6000 କର୍ମଚାରୀ। 108 ଆମ୍ବୁଲାନ୍ସରେ ଜଣେ ଗାଡ଼ି ଚଲାନ୍ତି ଏବଂ ଜଣେ ତାଙ୍କୁ ସହଯୋଗ କରନ୍ତି ଏବଂ ଆଉ ଜଣେ ମେଡ଼ିକାଲ ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ରୋଗୀ ସେବାରେ ରୋଗୀ ବଞ୍ଚାନ୍ତି, EMT। 3 ଜଣ ଷ୍ଟାଫ୍ ଇଣ୍ଟୁ 2, 12 ଘଣ୍ଟା ଲେଖେ ଡ୍ୟୁଟି। ଏମାନେ ଅଧା ପିଲା ଆମର ଡ୍ୟୁଟି କରୁଛନ୍ତି, ଆଉ ଅଧା ପିଲା ଆମେ ଏଠିକି ଆସିଛୁ, 1000 1500 ପିଲା ଅଛୁ ଏଠି। ଏବଂ ଆଗକୁ ମଧ୍ୟ ଆମେ ଚାହୁଁଛୁ କେମିତି ରୋଗୀ ସେବା ବ୍ୟାଘାତ ନ ହେଇ ଏସବୁ ସମାଧାନ ହେବ ବୋଲି। ଏଇଟା ଯଦି ସରକାର ଚାହିଁବେ ତାହେଲେ ସମାଧାନ ହେଇଯିବ। ଆଟଲିଷ୍ଟ ଡାକିକି ଜଏଣ୍ଟ ଡିସ୍କସନ୍ କରନ୍ତୁ। ଯଦି ଆମେ ଭୁଲ, ଆମେ ଏଇ ଭୁବନେଶ୍ୱରରେ ନାକ ଘୋଷାଡ଼ି ଘୋଷାଡ଼ି ଗାଁ ପର୍ଯ୍ୟନ୍ତ ଯିବୁ। ଯଦି କମ୍ପାନୀର ଭୁଲ, ତାକୁ ଏ ଓଡ଼ିଶା ଛାଡ଼ିବାକୁ ପଡ଼ିବ ଏଥର ରାଜି କି? ସେମାନଙ୍କର ବଳ ନାହିଁ, ସତ୍ସାହସ ନାହିଁ। କମ୍ପାନୀକି ଡାକିକି, ପିଲାଙ୍କୁ ଡାକିକି ଗୋଟେ ଆଲୋଚନା କରିଦେବା, ଭୁଲ ବାହାରି ପଡ଼ିବ, ତାଙ୍କ ଯେଉଁ ସ୍କିମ୍ ଆସୁଛି କୋଟା ପଇସା ସେଇଟା ବନ୍ଦ ହେଇଯିବ। ସେଥିପାଇଁ ସେ ଡାକୁନଥିବେ ବୋଧେ।
ଯେଉଁ କମ୍ପାନୀ ସରକାର।
ଚେଞ୍ଜ ହେଇଛି, କମ୍ପାନୀ ଏପର୍ଯ୍ୟନ୍ତ ଚେଞ୍ଜ ହେଲାଣି କି?
ହଁ, କମ୍ପାନୀ ଦୀର୍ଘ 12 ବର୍ଷ ଧରି ଚଲାଉଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଏବଂ ଏବେ ଅକ୍ଟୋବର 2024 20 ତାରିଖରେ ତାର ସରିଯାଇଛି ଟେଣ୍ଡର। ନୂତନ କମ୍ପାନୀ ଏମ୍ରିଗ୍ରୀନ୍ ହେଲ୍ଥ ସର୍ଭିସ୍ ଜିବିକେ ଏଣ୍ଟରପ୍ରାଇଜେସ୍, ସେ ଆସିଲା ଦିନଠାରୁ ପ୍ରାୟ ଅକ୍ଟୋବର 21ରୁ ଆଜି ପର୍ଯ୍ୟନ୍ତ ସେ ବି ପିଲାଙ୍କୁ ହଇରାଣ କରୁଛି। ସରକାର ବଦଳିଛି, କର୍ମଚାରୀମାନେ ସେଇଆ ଅଛନ୍ତି, ଉପରିସ୍ଥ ଅଧିକାରୀ ସେଇଆ ଅଛନ୍ତି, କମ୍ପାନୀ ବଦଳିଛି ଏବଂ ପିଲାମାନେ ଯେଉଁମାନେ ଲିଡ଼ିଂ ନେଉଥିଲେ ସେଇମାନଙ୍କୁ ଛଟେଇ କରାଯାଇଛି, ପୁନଃ ନିଯୁକ୍ତି ଦିଆଯାଇନି। ଏ ସରକାର ପରିବର୍ତ୍ତନ ହେଇକି ଆମେ ବହୁତ ଦୁଃଖିତ। ବରଂ ସରକାର ପରିବର୍ତ୍ତନ ହେଇ ଭୋଟ ଇଲେକ୍ସନ ସେଟା ସବୁ ଉଠେଇ ଦିଅ। ଏ ଇଲେକ୍ସନ ଦରକାର ନାହିଁ କି ସେମାନଙ୍କର କୋଟିପତି ହେବା ଦରକାର ନାହିଁ। ସେମାନେ ଆସୁଛନ୍ତି ସତ୍ତା ଉପରକୁ, ଗାଦି ଉପରକୁ, କେବଳ ହଜାର ହଜାର କୋଟି କୋଟି ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟରେ ରଖି ଜମିବାଡ଼ି କିଣିକି ଏ ସରକାର ମାନେ 5 ବର୍ଷ 50 ବର୍ଷ ପର୍ଯ୍ୟନ୍ତ ଧନୀ ହେଉଛନ୍ତି। କିନ୍ତୁ ଏ କର୍ମଚାରୀ, ଯେଉଁ କର୍ମଚାରୀ ତାଠୁ ଆହୁରି ତଳକୁ ଯାଉଛନ୍ତି। ବରଂ ପୂର୍ବ ସରକାର ଆମକୁ 5000 ଦେଉଥିଲା, ଏ ସରକାର ତାକୁ କାଟି ଦେଇଛି, ଆମକୁ 4300 ଟଙ୍କା, 700 ଟଙ୍କା ପର ମେମ୍ବର ଲେଖେ କାଟୁଛି। ଦରମା ସଠିକ୍ ଭାବରେ ମିଳୁନି ଏବଂ ଆମକୁ ଯେତିକି ଇନଷ୍ଟ୍ରୁମେଣ୍ଟ ମିଳିବା କଥା ତାକୁ ମିଳୁନି। ଏ ସରକାରକୁ ଭଲ ଲାଗୁଛି ଏ ରୋଗୀ ସେବାକୁ? ଏ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଆମ ପାଇଁ ଯାହା ଆସୁଛି, ଯାହା ବ୍ୟବହାର କରିବା, ତାକୁ ଆମେ ସଠିକ୍ ଭାବରେ ଉଚିତ ଭାବେ ବ୍ୟବହାର କରିବା। ଏ ସମସ୍ତେ ଶିଖିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସରକାରଙ୍କୁ ଜବାବ ମାଗିବା ଦରକାର।
ଏସବୁ ଦାବି ଭିତରେ ପ୍ରମୁଖ ଦାବି ଆଜି କ'ଣ ଧରି ଆସିଛନ୍ତି ଲୋୟର ପିଏମଜିକୁ?
ପ୍ରମୁଖ ଦାବି 70 ଜଣ ଲିଡରମାନଙ୍କୁ ଡ୍ୟୁଟି ଦିଆଯାଉ ଏବଂ 12 ଘଣ୍ଟା ଡ୍ୟୁଟିକି 12 ଘଣ୍ଟା ପାରିଶ୍ରମିକ ଦିଆଯାଉ। ଯେଉଁମାନେ ମୃତାହତ ହେଉଛନ୍ତି ଡ୍ୟୁଟିରେ ବା ଘରେ, ସେମାନଙ୍କୁ ମାନେ ଇନ୍ସୁରାନ୍ସ ବାବଦକୁ ମିଳୁ ଏବଂ ଗାଡ଼ିକୁ ସଠିକ୍ ଭାବରେ କାମ କାର୍ଯ୍ୟ କରନ୍ତୁ, ମେଣ୍ଟେନାନ୍ସ କାମ କରନ୍ତୁ। ଆମର ଜନନୀ ଭାଇମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟ 5000ରୁ ବଞ୍ଚିତ ହୋଇଛନ୍ତି, ଏକା କମ୍ପାନୀରେ କାମ କରିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉ। ଏହିସବୁ ଦାବି ଆମର ମୁଖ୍ୟ ଦାବି ଏବଂ ସମ୍ପୂର୍ଣ୍ଣ ସମସ୍ତ କର୍ମଚାରୀମାନଙ୍କୁ ଗୋଟେ ସୁରକ୍ଷା ଦେବା ପାଇଁ ଏକ ବୋର୍ଡ଼ ଗଠନ କରାଯାଉ, ଯେଉଁଟାକି ଆମ ଦୁଃଖ ବି ଜଣେ ବୁଝିବାକୁ ଥିବ। ଏଠି ସମସ୍ତେ କାନରେ ତୁଳା ଦେଇଦେଲେ ଆମକୁ ଭଲ ଲାଗୁନି।
ତମେ କୃଷ୍ଣ କୁହ।
ଶୁଣ, ମୁଁ କହୁଛି, କୃଷ୍ଣ ଭାଇ ରୁହ।
ଶୁଣ ଭାଇ।
ଆମର ସବୁ ଜିଲ୍ଲାର ପିଲାମାନେ ଅଛନ୍ତି ନା, ଆଟେନସନ୍ ଦିଅନ୍ତୁ। କିଏ ଯଦି ନ ଶୁଣିପାରିବେ, ସେ କାହିଁ ମୁଁ ଶୁଣିନି, ଆପଣଙ୍କ ଲିଡର ଆମକୁ ପଚାରିବେ ଫୋନ୍ କରି, ଆମ ପିଲାଙ୍କୁ କାହିଁ କହିନ କିଛି।
ଶୁଣୁଛ କି?
ଲାଷ୍ଟ ଶୁଭୁଛି। ଆମେ।